ଶୁଣ ସୁଧୀ ଜନେ ଦେଇ ମନ କାନ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖେ ଥିବା ଘଣ୍ଟିଟିକୁ ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ନୋଟିଫିକେସନ୍ ଆସିଲେ ଶୀଘ୍ର ଯେ ଖୋଲିବ, ତ୍ରୁଟି ଥିଲେ ଏକଦମ ଓଡ଼ିଆକୁ କ୍ଷମା ଯେ କରିବ। ଭାଇ, ଆସ ଆସ, ବସ୍ ଛାଡ଼ିଦବ। କୁଆଡ଼େ ଯିବ? ଭାଇ, କୁଆଡ଼େ ତ ଯିବାର ନାହିଁ, ହେଲେ ମୋ ଛୁଆଟା ଟିକେ କାନ୍ଦୁଛି। ଥରେ ଦିଥର ହର୍ନ ବଜେଇ ଦିଅ, ସେ ଚୁପ୍ ହେଇଯିବ। ଆଚ୍ଛା ଭାଇ, ତୁମେ କେତେ ଘଣ୍ଟା ବସରେ ରହୁଛ? 24 ଘଣ୍ଟା ରହୁଛି। ହଁ, 24 ଘଣ୍ଟା? କେମିତି? 8 ଘଣ୍ଟା ସିଟି ବସରେ ଆଉ ବାକି 16 ଘଣ୍ଟା ମୋ ସ୍ତ୍ରୀର ବସ୍ ହେଇକି ରହୁଛି। ଭାଇ, ଦିଟା ଟିକେଟ ଦେଲ। ଭାଇ, ତମେ ଦିଟା ଟିକେଟ କଣ କରିବ? ତୁମେ ତ ଏକା ଅଛ। ଆରେ ଭାଇ, ଯଦି ଗୋଟେ ଟିକେଟ ହଜିଗଲା, ତାହେଲେ ମୁଁ ସେକେଣ୍ଡ ଟିକେଟରେ କାମ ଚଳେଇଦେବି ନା। ଆଚ୍ଛା, ଯଦି ଦିଟାକ ଟିକେଟ ହଜିଯାଏ ତ କଣ କରିବ? ମୁଁ କଣ ଏତେ ପାଗଳ ହୋଇଛି ନା କଣ? ମୋ ପାଖରେ ପରା ବସର ପାସ୍ ଅଛି। ଆଚ୍ଛା ଭାଇ, ଗୋଟେ ଟିକଟ ଦେଲ। ଏଇ ନିଅନ୍ତୁ ଆଜ୍ଞା। ଭାଇ, ଆପଣଙ୍କୁ କଣ ଭଲ ଲାଗେ? ମତେ ଟ୍ରାଭେଲିଂ କରିବାକୁ ବହୁତ ଭଲ ଲାଗେ। ଆରେ ବାহ, ମତେ ବି ଟ୍ରାଭେଲିଂ କରିବାକୁ ବହୁତ ଭଲ ଲାଗେ। କାଇଁ, ଆପଣ କଣ ବସର କଣ୍ଡକ୍ଟର କି? ଆଚ୍ଛା ଭାଇ, ଆପଣ କେବେ ଭାବିଛନ୍ତି ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର ୟାଙ୍କ ଭିତରେ କଣ ଫରକ ଅଛି? ହେ ହେ, ଏଇ କଥା। ଆଉ ଶୁଣୁ, କଣ୍ଡକ୍ଟର ଯଦି ଶୋଇପଡ଼େ କାହାର ଟିକଟ ହବନି, ଆଉ ଯଦି ଡ୍ରାଇଭର ଶୋଇପଡ଼େ ତାହେଲେ ସମସ୍ତଙ୍କର ଟିକଟ କଟା ହବ। ହଁ ଭାଇ, ସବୁ ଟିକଟ ନେଇକି ବସକୁ ଚଢ, ବସ୍ ଛଡା ହବ, ଟାଇମ ହେଇଗଲା। ମୁଁ ନେବିନି, ଯା। ଆବେ, ତୁ କାହିଁକି ନବୁନୁ? କଥା କଣ କି ଭାଇ, ମୋ ମା ମନା କରିଛି ଅଜଣା ଲୋକଠୁ କିଛି ନ ନେବା ପାଇଁ। ହୋ ଭାଇ, ଛୋଟ ଛୁଆଙ୍କର କଣ ଟିକେଟ ଲାଗିବ? ହଁ, ଯଦି 8 ଉପରେ ହୋଇଥିବ ତ ଲାଗିବ। ଆଚ୍ଛା ଆଚ୍ଛା, ତାହେଲେ ଭଲ ହେଲା। ଆଉ ମୋର ତ 6ଟା ଛୁଆ ଅଛନ୍ତି। ଆଉ ଭୁବନେଶ୍ୱର ଆଇଲେ, ଭୁବନେଶ୍ୱର। ହଁ ଭାଇ, ଭୁବନେଶ୍ୱର ହେଇଗଲା, ଓଲା। ଆରେ ରୁହ ରୁହ, ମୋ ଡ୍ରେସ୍ ଖୋଲିକି ଆସୁଛି, ରୁହ। ଆରେ ଭାଇ, ଟିକେ ଲାଜ ଶରମ ଅଛି ନା ନାଇଁ ତମକୁ? ଆରେ ଭାଇ, ମୁଁ ସେଇ କପଡ଼ା ବ୍ୟାଗଟାକୁ ତଳକୁ ଆଣିବା ପାଇଁ କହୁଥିଲି। ଏଇ ଟିକେଟ ନିଅ, ଟିକେଟ ନିଅ, ଜଲ୍ଦି ଜଲ୍ଦି। ଭାଇ, ଗୋଟେ ଟିକେଟ ମୋ ମାଙ୍କର ଆଉ ଅଧା ଟିକେଟ ମୋର ଦିଅ। ହଁ, ତୋର ତ ନିଶ ଦାଢି ସବୁ ଉଠିଛି, ତୋର ପୁରା ଟିକେଟ ଲାଗିବ, ଅଧା ହେଇପାରିବନି। ହଉ ତାହେଲେ ଠିକ ଅଛି, ମୋ ମାଙ୍କର ତ ନିଶ ଦାଢି କିଛି ଉଠି ନାହିଁ, ତାର ଅଧା ଟିକେଟ କରିଦିଅ। ହେ କଣ୍ଡକ୍ଟର ଭାଇ, ମୁଁ ବିଡ଼ି ପିଇ ପାରିବି କି ନାହିଁ? ସେ ବିଡ଼ି ଫିଡ଼ି ଛାଡ଼ ମ, ଟିକେଟ କରିଛ କି ନାହିଁ କୁହ। ହଁ ହଁ, ଟିକେଟ ତ କରିଛି। ହଁ ତ ଠିକ ଅଛି, ତୁ ବିଡ଼ି ପି ନହେଲେ ମଦ ପି, ମୋର ସେଥିରୁ କଣ ଗଲା? ଆଚ୍ଛା, ତୁମେ ଜାଣିଛ ବାପା ମାଙ୍କ ଛଡା କିଏ ଆଗକୁ ବଢିବା ପାଇଁ ପ୍ରେରଣା ଦିଏ? ଅଫକୋର୍ସ ତମେ, ଆଉ କିଏ? ତମେ ସବୁବେଳେ କୁହନି, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଟିକେ ଟିକେ ବଢ। ଆରେ ଭାଇ, ତୁ ଲେଡିଜ ମାନଙ୍କର ସିଟରେ କାହିଁ ବସୁଛୁ? ଆରେ ଭାଇ, ତମେ ଜାଣିନ କି ଫେସବୁକରେ ମୋର ଝିଅ ପିଲାଙ୍କ ନାଁରେ ଆକାଉଣ୍ଟ ଅଛି? ଭାଇ, ଗୋଟେ ଟିକଟ ଦେଲ। କୁଆଡେ ଯିବ? ଏମାନେ ସବୁ ଯୁଆଡେ ଯାଉଛନ୍ତି ଯାଆନ୍ତୁ, ମତେ କିନ୍ତୁ ଶାନ୍ତି ଦରକାର। ଏ ବସ୍ ତୋ ସ୍ତ୍ରୀ ପାଖକୁ ଯାଉଛି। ବେ ରଖ ବେ, ବସ୍ ରଖ, ମୁଁ ଏଇଠି ଓହ୍ଲେଇବି, ଜଲ୍ଦି ରଖ। ଭାଇ, ଆଜି ସକାଳେ ତମ ବସରେ ଦିଟା ଝିଅ ଭାରି ବାଡିଆ ପିଟା ହଉଥିଲେ। ହଁ ହଁ ରେ ଭାଇ, ଜୋରେ ଝଗଡା ଲାଗୁଥିଲେ ଏଇ ସିଟ୍ ପାଇଁ ପରା। ତାପରେ କଣ ହେଲା? ଆରେ କଣ ହବ, ମୁଁ କହିଲି ଯାହାର ବୟସ ଅଧିକା ସେ ସିଟରେ ବସିବ। ମୋ ମା ରାଣ, ସେ ସିଟ୍ ସେମିତି ଖାଲି ପଇଲା, ହେଲେ କେହି ବସିଲେ ନାହିଁ। ଆରେ ଭାଇ, ତମେ ତଳକୁ କାହିଁ ପଳେଇ ଆଇଲ? ଆବେ ଶଳା, ମତେ ମାରିବୁ ନା କଣ? ଉପରେ ତ ଡ୍ରାଇଭର ବି ନାହିଁ।
ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ହଇରେ, ତୁ ତ ଭଲରେ ଭଲରେ ଖସି ଯାଉଥିଲୁ, ଏଥର କେମିତି ଧରା ପଡ଼ିଗଲୁ? କଣ କହିବି ସାର୍, ଜଣେ ଅତି ଚାଲାକ ଲୋକ ଥିଲା, ତା ଘରୁ ଯାଇଥିଲି ଚୋରି କରିବାକୁ, ଧରା ପଡ଼ିଗଲି ଆଉ। ହଇରେ, ତୁ କେମିତି ଜାଣିଲୁ ସେ ଲୋକଟା ଚାଲାକ ଥିଲା ବୋଲି? ଶୁଣନ୍ତୁ ସାର୍, ମୁଁ ଯେତେବେଳେ ଟ୍ରେଜେରୀ ଖୋଲିବାକୁ ଗଲି, ସେଇ ଟ୍ରେଜେରୀ ଉପରେ ଲେଖା ହେଇଥିଲା, ଦୟାକରି ଏ ଟ୍ରେଜେରୀ ଲକ୍କୁ ଭାଙ୍ଗନ୍ତୁନି, ଏଇ ସୁଇଚଟାକୁ ଦବେଇ ଦିଅନ୍ତୁ, ଟ୍ରେଜେରୀ ଆପେ ଆପେ ଖୋଲିଯିବ। ମୁଁ ସେଇ ସୁଇଚଟା ଚିପିଦେଲି, ତାପରେ ସାଙ୍ଗେ ସାଙ୍ଗେ ଆପଣମାନେ ଆସି ପହଞ୍ଚିଗଲେ। ମୁଁ କଣ କରିଥାନ୍ତି ଆଉ? ଆପଣ କଣ ଭାବୁଛନ୍ତି, ଚୋରମାନଙ୍କୁ ଚୋରି କରିବା ପାଇଁ କଣ କମ ପରିଶ୍ରମ କି? ହଁ, ବହୁତ ପରିଶ୍ରମ ପଡେ, ହେଲେ ତମେ ପରିଶ୍ରମର ଫଳ ବି ପାଅନା। କୋଉଠି ଯେ ଆମେ ସବୁବେଳେ ପରିଶ୍ରମର ଫଳ ପାଉ? କେମିତି ପାଉନି? ବେଳେ ବେଳେ ଏତେ ପରିଶ୍ରମ କରି ଚୋରି କରିବାକୁ ପଡିଥିବ, ଆପଣଙ୍କ ହାବୁଡ଼େ ପଡିଗଲେ ପ୍ରାଣ ପୀଡା ଧନହାନି ହୋଇଯାଏ। ଆଉ ବେଳେ ବେଳେ ମାଲଦାର ପାଟିକୁ ଲୁଟିକି ଖୁସି ହେଲା ପରେ ଦେଖିଲା ବେଳକୁ ମାଲ ହିଁ ନଥାଏ, ଆଉ ସେଠାରେ ପ୍ରାଣ ପୀଡା ଜ୍ଞାନହାନି ହେଇଯାଏ। ଆରେ, ତୁମେ ପକେଟ ମାର କର କଣ ପାଇଁ? ସେଥିରେ କଣ ତୁମ ଗୁଜୁରାଣ ମେଣ୍ଟିଯାଏ? କଣ କରିବୁ ସାର୍, ପକେଟ ମନିଟା ମିଳିଯାଏ। ଆଉ ଏମିତି ଆପଣ ମାନେ ପକେଟ ମନିଟା କଲେକ୍ଟ କରନ୍ତିନି କି? ତ କହିବାର ମାନେ କଣ? କଣ କହିବାକୁ ଚାହୁଁଛୁ? ରାସ୍ତାରେ ବିନା ହେଲମେଟ ବାଲାଙ୍କୁ ଆପଣ ଦେଖିଲେ ଆପଣମାନେ ଏମିତି ଖୁସି ହେଇଯାଆନ୍ତି ଯେମିତି ଆପଣଙ୍କ ଝିଅକୁ ଜ୍ୱାଇଁ ମିଳିଗଲା। କାରଣ ସେମାନଙ୍କଠୁ ଆପଣଙ୍କର ପକେଟ ମନିଟା ମିଳିଯାଏ, ସେଥିପାଇଁ ଏତେ ଖୁସି ହେଇଯାଆନ୍ତି। ଆଉ ତୁମ ଭଳିଆ ଫାଲତୁ ଚୋରମାନଙ୍କ ପଛରେ ଦୌଡ଼ି ଦୌଡ଼ି ଆମ ଡିପାର୍ଟମେଣ୍ଟ ପୁରା ରଦିଆ ହେଇଗଲାଣି। ଆପଣଙ୍କ ଡିପାର୍ଟମେଣ୍ଟ ତ ରଦିଆ, ଆଉ ରଦିଆ ହେଇଯିବ କଣ? ତୋର ବହୁତ ମୁହଁ ହେଇଗଲାଣି, ଦିଟା ଲାଠି ପଡିଯିବ ଯେ ପାଟିରୁ ଆଉ କଥା ବାହାରିବନି। ଆମମାନଙ୍କ ଯୋଗୁଁ ଆପଣଙ୍କ ଚାକିରି ବଞ୍ଚୁଛି, ନହେଲେ ଦାଉଦ ବମବ୍ଲାଷ୍ଟ କରି ଖସି ଯାଉଛି, ବିଜୟ ମାଲ୍ୟା 4000 କୋଟି ନେଇକି ପଳଉଛି, ଆଉ ତୁମେ ଆମ ଭଳିଆ ମାମୁଲି ଚୋରଙ୍କୁ ଧରୁଛ, ଯିଏ ବ୍ରେଡ ଟେ ବିସ୍କୁଟ ଚୋରି କରିଦଉଛି। ଏତେ ମାଡ଼ ଖାଉଛୁ, ତଥାପି ପିଇବା ଛାଡୁନୁ। ଆପଣମାନେ ନିଜେ ପିଇବା ଛାଡୁନାହାନ୍ତି, ଆମମାନଙ୍କୁ କାହିଁକି ବାଡେଇ ବାଡେଇ କହୁଛନ୍ତି? ଆବେ, ପୋଲିସ କେବେ ମଦ ପିଏ ଦେଖିଛୁ? ଆପଣଙ୍କ ଡିପାର୍ଟମେଣ୍ଟ ନାଁରୁ ତ ବାସୁଛି, ଆଉ ଦେଖିବା କଣ ଦରକାର? ହେଇରେ, କଣ ଡିପାର୍ଟମେଣ୍ଟ ନାଁରୁ ଜାଣିଛୁ କହିଲୁ? ଦେଖନ୍ତୁ, ହରିୟାଣା ପୋଲିସ HP, ହସି ହସି ପି। ଆନ୍ଧ୍ରପ୍ରଦେଶ ପୋଲିସ AP, ଆସିକି ପି। ଗୁଜୁରାଟ ପୋଲିସ GP, ଗୁଡେଇ ତୁଡେଇ ପି। ଦିଲ୍ଲୀ ପୋଲିସ DP, ଦେଶୀ ପି। ମଧ୍ୟପ୍ରଦେଶ ପୋଲିସ MP, ମଜାରେ ପି। ରାଜସ୍ଥାନ ପୋଲିସ RP, ରଙ୍ଗେଇ ରଙ୍ଗେଇ ପି। ଆଉ ସବୁଠୁ ଖାସ କଥା ହେଲା ଉତ୍ତରପ୍ରଦେଶ ପୋଲିସ ଉଡା ଉଡି କରିକି ପି। ଆହୁରି ମଞ୍ଜି କଥା ହେଲା ମଧ୍ୟପ୍ରଦେଶ ପୋଲିସ MP, ମରିବା ପର୍ଯ୍ୟନ୍ତ ପି। ଆଉ ରହିଲା ଆମ ଓଡ଼ିଶା ପୋଲିସ OP, ଓଠକୁ ଚାପୁ ଚାପୁ କରିକି ମଜାରେ ପି। ଆରେ ଏଇଟା ମିଶିକି 5 ଥର ତୁ ପୋଲିସ ଷ୍ଟେସନ ଆସିଲୁଣୁ, ତଥାପି ତ ମୁହଁକୁ ଲାଜ ନାହିଁ। ଆପଣ ତ ବର୍ଷରେ 365 ଦିନ ପୋଲିସ ଷ୍ଟେସନ ଆସୁଛନ୍ତି, ଆପଣଙ୍କୁ ସୁଇସାଇଡ କରିବାକୁ ଇଚ୍ଛା ହଉନି କି? ଏଇ, କବାଟ ଖୋଲେ। ଏଇ, କବାଟ ଖୋଲେ। କିଏ ତୁମେ? ଆମେ ପୋଲିସ ଆସିଛୁ, କବାଟ ଖୋଲେ। କଣ ପାଇଁ କବାଟ ଖୋଲିବି? ତୋ ସାଙ୍ଗରେ କଥାବାର୍ତ୍ତା ହବାର ଅଛି। ତୁମେ କେତେ ଜଣ ଅଛ? ଆମେ 2 ଜଣ ଅଛୁ, ମୁଁ ଆଉ ଗୋଟେ କନେଷ୍ଟବଳ। ତାହେଲେ ତୁମେ 2 ଜଣଙ୍କ ଭିତରେ କଥା ହଉନ, ମୋ ପାଖକୁ କାହିଁକି ଆସିଛ? ମୋ ପାଖରେ ଟାଇମ ନାହିଁ ତୁମ ସହିତ କଥା ହେବାକୁ। ରେଡ୍ ସିଗ୍ନାଲ ଦିଆଲା, ତଥାପି ତୁ କାହିଁକି ଲାଇନ ଭାଙ୍ଗିଲୁ? ମୋ ଆଗରେ ତ ଆଉ ଗୋଟେ ଲୋକଟେ ଲାଇନ ଭାଙ୍ଗିକି ଚାଲିଗଲା, ତାକୁ ତ ଧରିଲେନି। ସିଏ ଆମ ଲୋକ, ସିଏ ଆଉ ଥରେ ବି ଆସିକି ରେଡ୍ ସିଗ୍ନାଲ କ୍ରସ୍ କରିବ, ତାକୁ ଦେଖିକି ଆଉ ତମ ଭଳିଆ 5 ଜଣ କ୍ରସ୍ କରିବେ, ଆଉ ଆମ ହାତରେ ଧରା ପଡ଼ିବେ। ତୁମେ ଜାଣିନ କି ମାର୍ଚ୍ଚ ମାସରେ ଆମକୁ ବି ଟାର୍ଗେଟ ପୁରା କରିବାକୁ ପଡ଼ିବ? ତୁ ତ ଭଲ ଶାନ୍ତଶିଷ୍ଟ ଚୋରଟା, ଆପେ ଆପେ ଦୌଡ଼ି ଆସି କଣ ଆମ ଗାଡ଼ିରେ ବସି ପଡ଼ିଲୁ? ହଁ ଆଜ୍ଞା, ପଛଥର ଯେତେବେଳେ ଆମ ଦଳ ଧରା ପଡ଼ିଥିଲା ଆଉ ମତେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ, ସେତେବେଳେ ମତେ ସିଟ୍ ମିଳିନଥିଲା ଆଉ ମୁଁ ଠିଆ ହୋଇକି ଯିବାକୁ ପଡ଼ିଥିଲା। ଏତେ ନିୟମ ଷ୍ଟ୍ରିକ୍ଟ ହେଲା ପରେ ବି ତୁମେ ହେଲମେଟ କାହିଁକି ପିନ୍ଧୁନ? ଦେ ଫାଇନ୍, 500 ଟଙ୍କା ଦେ, 500। ଇଏ କି ଆଲତୁ ଫାଲତୁ ଆଇନ ଦେଖଉଛ ମା ଆମକୁ? କଣ ହେଲା? ତୁ ପୋଲିସ ଆଇନକୁ ଆଲତୁ ଫାଲତୁ ଆଇନ କହୁଛୁ? ଆପଣ ତାହେଲେ ଆଇନଟାକୁ ଓଲଟାଇକି ଦେଖନ୍ତୁ। ଓଲଟେଇକି ଦେଖିଲେ କଣ ହେବ?
ଯେଉଁମାନେ ହେଲମେଟ ପିନ୍ଧିବେ, ସେମାନଙ୍କୁ ଯଦି ସରକାର 100 ଟଙ୍କା ଲେଖାଏଁ ପ୍ରାଇଜ ଦିଅନ୍ତେ, ତେବେ ଦେଖନ୍ତେ ସବୁ ଲୋକ ହେଲମେଟ ପିନ୍ଧି ଗାଡ଼ି ଚଲାନ୍ତେ। କୋଉଠି ରହୁଛୁ? ମୋ ବାପା ମାଙ୍କ ସାଙ୍ଗେ ରହୁଛି ଆଜ୍ଞା। ଆଚ୍ଛା, ତୋ ବାପା ମା କୋଉଠି ରହନ୍ତି? ମୋ ସହିତ ରହୁଛନ୍ତି। ତୁମେ ମାନେ କୋଉଠି ରହୁଛ? ମୋ ପଡୋଶୀ ଘର ପାଖରେ ଆଜ୍ଞା। ତୁମ ପଡୋଶୀ ଘର କୋଉଠି ରୁହନ୍ତି? ମୁଁ ଯଦି କହିବି, ଆପଣ ବିଶ୍ୱାସ କରିବେନି ଆଜ୍ଞା। କହ, କୋଉଠି ରହୁଛନ୍ତି? ଆମ ଘର ପାଖରେ ରହୁଛନ୍ତି। ଆରେ, ଚୋରି ତ କରୁଛୁ, ତୁ ଏତେ ମଦ କାହିଁ ପିଉଛୁ? କଣ କରିବି ସାରେ, ବାଧ୍ୟ ହେଲି ପିଇବା ପାଇଁ। କାହିଁକି ବହକାଲିଆ କଥାବାର୍ତ୍ତା କରୁଛୁ? ତ ମୁହଁକୁ ଟିକେ ଲାଜ ନାହିଁ? ଆରେ ସାର୍, ବୋତଲର ଠିପିଟା ହଜି ଯାଇଥିଲା ତ ମଦ ଗୁଡାକ ନଷ୍ଟ ହୋଇଥାନ୍ତା। ଆରେ, ତୁ ସେ ମ୍ୟାନେଜର ହାତ କାହିଁ ପୋଡ଼ିଦେଲୁ? ସାର୍, ସେଥିରେ ତ ମୋର କିଛି ଦୋଷ ନାହିଁ, ସେ ନିଜେ କହିଲେ ପୋଡ଼ିଦେବାକୁ। କଣ ଆଲତୁ ଫାଲତୁ କଥା କହୁଛୁ? ସତ କହ, କଣ ହେଇଛି? ଆକ୍ଚୁଆଲି ସାର୍, ମୁଁ ଗୋଟେ ଇଞ୍ଜିନିୟର, ଆଉ ମୁଁ ତାଙ୍କ ପାଖକୁ ଚାକିରି ମାଗିବାକୁ ଯାଇଥିଲି, କିନ୍ତୁ ସେ ମତେ କହିଲେ ତାଙ୍କ ହାତ ଗରମ କରିଦେ, ମତେ ଚାକିରି ମିଳିଯିବ। ସେଥିପାଇଁ ମୁଁ ରଡ କୋଇଲା ତାଙ୍କ ହାତରେ ଧରେଇ ଦେଲି। ସେଇଠି ଆ, ସେଇଠି ଆ, ତୁ ଆଜି କୁଆଡେ ଖସିକି ଯାଇପାରିବୁନୁ। ଆମେ ମାନେ ତତେ ଚାରିପଟୁ ଘେରି ଯାଇଛୁ। ହଉ, ଘେରି ଗଲେଣି ଯେତେବେଳେ, ଚାଲ ଦାଣ୍ଡିଆ ଡ୍ୟାନ୍ସଟା କରିଦବା। ଆରେ, ତୁ ଏ ଚୋରି କାହିଁ କରୁଛୁ? କିଛି ଭଲ କାମ କରୁନୁ। ମୁଁ ଚୋରି କରୁଛି ଆପଣମାନଙ୍କ ପାଇଁ ସାର୍, ଆପଣଙ୍କ ସ୍ତ୍ରୀଙ୍କ ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣଙ୍କ ପରିବାରଙ୍କ ପାଇଁ। ତୋ ମୁଣ୍ଡ ମୁଣ୍ଡ ଠିକ ଅଛି ତ? କଣ ଏମିତି ପାଗଳଙ୍କ ଭଳି ଗପୁଛୁ? ଆମେ ଚୋରି କରିବୁନୁ ଯଦି, ନା ଲୋକ ଆପଣଙ୍କୁ ପଚାରିବେ, ନା ସରକାର ଆପଣଙ୍କୁ ପଚାରିବେ।
ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।